ହୋଟେଲରୁ ଦେହଜୀବୀ ଉଦ୍ଧାର। ଭଦ୍ରକ ଜିଲ୍ଲା ଧୁସୁରୀ ଥାନା ଅନ୍ତର୍ଗତ ବାବା ଆଖଣ୍ଡଳମଣିଙ୍କ ପୀଠ ପାଖରେ ଥିବା ହୋଟେଲ ରୟାଲ ପ୍ୟାଲେସରୁ ଚାରିଜଣ ଯୁବକ ତିନି ଜଣ ଯୁବତୀଙ୍କ ସହ ମେଡିସିନ କଣ୍ଡମ ସହିତ ରେଡ୍ ହ୍ୟାଣ୍ଡରେ ଯୁବକ ଓ ଯୁବତୀଙ୍କୁ ଧୁସୁରୀ ପୁଲିସ ଗିରଫ କରିଛି। ସୂଚନାଯୋଗ୍ୟ ଯେ ହୋଟେଲ ରୟାଲ ପ୍ୟାଲେସରେ ବହୁଦିନ ଧରି ସେକ୍ସ ରାକେଟ୍ ଚାଲୁଥିବା ଅଭିଯୋଗ ହୋଇଆସୁଥିଲା। ତେବେ ଆଜି ଭଦ୍ରକ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଧୁସୁରୀ ପୁଲିସର ଏକ ଟିମ୍ ହୋଟେଲରେ ଚଢ଼ାଉ କରି ଯାଜପୁର ଅଞ୍ଚଳର ଦୁଇ ଯୁବକ ସହିତ ଦୁଇ ଯୁବତୀ ଓ ଭଦ୍ରକ ଅନ୍ନପାଳ ଅଞ୍ଚଳର ଜଣେ ଯୁବକ ସହିତ ଜଣେ ଯୁବତୀକୁ ଧୁସୁରୀ ପୁଲିସ ଅଟକ ରଖିଥିବା ସୂଚନା। ତେବେ ଅନ୍ୟ ଜଣେ ଯୁବକ ହୋଟେଲ କର୍ମଚାରୀ ରହିଥିବା ସୂଚନା।
ସାର୍, ଆଜି ଯେଉଁ ରୟାଲ ପ୍ୟାଲେସର ଆପଣ ଯେଉଁ ଗିରଫ କରିଛନ୍ତି ବା ଅଟକ ରଖିଛନ୍ତି, କ'ଣ କେମିତି ଅଟକ ହେଲା, କେମିତି ସୁରାଗ ପାଇଲେ?
ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ସେଠି କିଛି ମାନେ ଝିଅ ପୁଅ ପ୍ରେଜେଣ୍ଟ ଅଛନ୍ତି ହୋଟେଲରେ।
କୋଉ ଜାଗାର? କୋଉ ଜାଗା?
ସେ ଓଳଙ୍ଗ ଆଉ ଆରଡ଼ି ମଝିରେ ଗୋଟେ ହୋଟେଲ ଅଛି, ସେ କ'ଣ ରୟାଲ ପ୍ୟାଲେସ୍ ହୋଟେଲ। ସେ ହୋଟେଲରେ ଖବର ପାଇଲୁ। ତାପରେ ଆମେ ଯାଇକି ସବୁ ରେଡ଼୍ କଲୁ। ରେଡ଼୍ କରିବାରେ ତିନି ଜଣ ଝିଅ, ତିନି ଜଣ ପୁଅ ଅଟକ ଅଛନ୍ତି। ଆଉ ତାଙ୍କ ଉପରେ ଯାହା ପୁଅମାନଙ୍କ ଉପରେ ଯେଉଁ ଆକ୍ସନ୍ ନିଆଯିବ, ତଦନ୍ତ ଚାଲୁ ରହିଛି।
ସାର୍, ସେ ଅଞ୍ଚଳରେ ଆହୁରି ମଧ୍ୟ ହୋଟେଲ ଅଛି।
ସବୁ ହୋଟେଲ ଗୁଡ଼ା ଭେରିଫାଏ କରାଯିବ। ଆଜି ମଧ୍ୟ ଆଉ ଅନ୍ୟ ହୋଟେଲ ମଧ୍ୟ ଭେରିଫାଏ କରାହେଇଛି, ଢାବା ହୋଟେଲ।
ଏ ଯେଉଁ ଯାହାକୁ ସବୁ ଅଟକ ରଖାହେଇଛି?
ଭେରିଫାଏ ଚାଲିଛି ଆଉ ଭେରିଫାଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କେତେ ଜଣ ଥିଲେ ସାର୍?
ସେଥିରୁ ସେ ହୋଟେଲ ମ୍ୟାନେଜର ଧରା ହେଇଛି, ଆଉ ତିନି ଜଣ ପୁଅ ପିଲା ଧରା ହେଇଛନ୍ତି, ଆଉ ତିନି ଜଣ ଝିଅ ଅଛନ୍ତି, ତାଙ୍କୁ ପଚରାପଚରି ଚାଲିଛି ଆଉ।
ସାର୍, ସବୁ ସାବାଳିକ ନା ନାବାଳିକ ଅଛନ୍ତି?
ସବୁ ବୟସ ପ୍ରାପ୍ତ।
ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।